ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ ଶତାଧିକ କର୍ମୀ ବିଜେଡିରେ ସାମିଲ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ବିକାଶମୂଳକ କାର୍ଯ୍ୟ ପାଇଁ ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର ବିଭିନ୍ନ ଦଳର ବହୁ ପୁରୁଖା ନେତାମାନେ ଆସି ବିଜେଡିରେ ସାମିଲ ହେଉଛନ୍ତି। ନୀଳଗିରି ପାର୍ଟି କାର୍ଯ୍ୟାଳୟ ପରିସରରେ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, 2 ନମ୍ବର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଔପଦା ଯୁବ ବିଜେଡି ସଭାପତି ବିଜୟ କୁମାର ପ୍ରଧାନ, ଈଶ୍ୱରପୁର ପଞ୍ଚାୟତରେ ସ୍ଥାନୀୟ ବିଜେଡି କର୍ମୀ ଟୁଟୁ ପାଣିଗ୍ରାହୀ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର, ସୁରେଶ ପଣ୍ଡା, ସୀତାନାଥ ପଥାଳ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସଭାପତି କପିଳ ସାମଲଙ୍କର ଉପସ୍ଥିତିରେ ନୀଳଗିରିରେ ଚାଲିଥିବା ନିର୍ମଳ ଶାସନ, ସାମାଜିକ ସେବା କାର୍ଯ୍ୟ ଓ ନୀଳଗିରି ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗକୁ ନେବା ପାଇଁ 400ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଦଳରେ ସାମିଲ ହୋଇଥିବା ସମସ୍ତ ନେତା ଓ କର୍ମୀଙ୍କୁ ଦଳୀୟ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଦଳର ମୁଖ୍ୟ ସନ୍ତୋଷ ଖଟୁଆ ଦଳରେ ସାମିଲ କରାଇଥିଲେ। ବିଜେଡିରେ ସାମିଲ ହୋଇଥିବା ବିଜେପି କର୍ମୀଙ୍କ ମଧ୍ୟରୁ ସୁଦାମ ଚରଣ ଦାସ, ଭାଗବତ ନାୟକ, ପ୍ରଭାକର ଦାସ, ତୁଳସୀ ଦାସ, ମାଳତୀ ଦାସ, ରାଜେନ୍ଦ୍ର ମଲ୍ଲିକ, କରୁଣାକର ନାୟକ, ଅଜୟ କୁମାର ବେହେରା, ହେମନ୍ତ ଧଳ, ଶ୍ରୀଧର ମଲ୍ଲିକଙ୍କ ସହ ବହୁ ବିଜେପି ନେତା ବିଜେଡିରେ ଆଜି ଯୋଗଦାନ ଦେଇ ନବୀନ ପଟ୍ଟନାୟକଙ୍କର ସୁଶାସନର ଗୁଣଗାନ କରିଥିଲେ। ନୀଳଗିରି ବିଜେଡି ପଞ୍ଚାୟତ ନିର୍ବାଚନରେ ଅଧିକରୁ ଅଧିକ ସଶକ୍ତିକରଣ ହୋଇ ଦଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକାକୀ ଲଢ଼ି ଦଳ ବାଜିମାତ କରିବ ବୋଲି ଦଳର ମୁଖ୍ୟ ତଥା ଉପସ୍ଥିତ ରହିଥିବା ଦଳର ପ୍ରମୁଖ ଟାଣୁଆ ନେତାମାନେ ମତ ପ୍ରକଟ କରିଛନ୍ତି।
ନା କ'ଣ ତ କୋଉ ଦଳ ଆପଣ ପରିତ୍ୟାଗ କରି କୋଉ ଦଳରେ ମିଶିଲେ ଆଜି?
ବିଜେପି ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ମିଶିଲେ।
କ'ଣ ପାଇଁ ମିଶିଲେ?
ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ଆଉ କ'ଣ ବିଜୁ ଜନତା ଦଳର କାହା ଆଦର୍ଶରେ ଆପଣ ଅନୁପ୍ରାଣିତ ହେଲେ?
ନବୀନ ବାବୁ।
ମୁଁ ସୁଦାମ ଚରଣ ଦାସ, ଗ୍ରାମ ତରଦୁଆ, 12 ନମ୍ବର ୱାର୍ଡ଼, ଇଶ୍ଵରପୁର ପଞ୍ଚାୟତ।
ତ କ'ଣ କ'ଣ ପ୍ରକାର ପ୍ରୋବ୍ଲେମ୍ ପଡ଼ିଲା ଯେଉଁଥିପାଇଁ ଆପଣ ଗୋଟେ ନ୍ୟାସନାଲ୍ ପାର୍ଟି ବିଜେପିକୁ ତ୍ୟାଗ କରି ଆଜି କ'ଣ ପାଇଁ ବିଜୁ ଜନତା ଦଳର ସାମିଲ ହେଲେ?
ଏଥିପାଇଁ ଆମେ ସାମିଲ ହେଲୁ ଯେ 15-20 ବର୍ଷ ହେଲା ଆମେ ନ୍ୟାସନାଲ୍ ଦଳରେ ଥିଲୁ। ଯେହେତୁ କିଛି ଉପକୃତ ଆମର ମିଳିଲା ନାହିଁ, ଭିତିରିଆ ରାଜନୀତି ଚାଲିଲା, ସେଠୁ ଅନିଶ୍ଚିତ ହେଇ ଆମେ ବାଧ୍ୟ ହେଲୁ ଯେ ଆମେ ନବୀନ ନିବାସରେ ଯୋଗ ଦେବା ପାଇଁ। ଆଉ ତାଙ୍କ ନେତୃତ୍ୱରେ ଆମର ସନ୍ତୋଷ ଭାଇ, ଶୁଭ ଭାଇଙ୍କ ଇଏରେ ଆମେ ଆସି ଜଏନ୍ କଲୁ।
ତ ଆପଣ ବିଜୁ ଜନତା ଦଳ ଆଗକୁ ଯେଉଁ ଲୋକମାନଙ୍କ କାମ କରିବା ପାଇଁ ଆପଣ କ'ଣ ଶ୍ରେୟ ଦେବ ବୋଲି ଭାବିଛନ୍ତି?
ଆଜ୍ଞା।
ତ
ବାଲେଶ୍ୱର ଏକ ସର୍ବୋଚ୍ଚ ନେତାବୃନ୍ଦ ଜଣେ ଜଏନ୍ କରୁଛନ୍ତି, 1000 10,000ରୁ ଅଧିକା କର୍ମୀକୁ ନେଇ ଜଏନ୍ କରୁଛନ୍ତି। ଅପେକ୍ଷା କରନ୍ତୁ, ଜାଣିବେ। ଏବଂ ଏ ମର୍ମରେ ପ୍ରତିଦିନ ଏହିପରି ଯୋଗଦାନ ଚାଲିଛି ଏବଂ ନୀଳଗିରି ବିଜୁ ଜନତା ଦଳ ଖୁବ୍ ଶୀଘ୍ର ଏକ ନମ୍ବର ତ ଥିଲା, ଏହା ଏକ କହିବାକୁ ଗଲେ ଅପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖୁସିର କଥା, କିନ୍ତୁ ଖୁସିଟା ଦୈନନ୍ଦିନ ହେଉଛି। ଆଜି ସକାଳ 6:30 ବେଳେ ମୁଁ ଉଠିକି ଯେତେବେଳେ ବ୍ରସ୍ କରୁଛି, ମୁଁ ଦେଖିଲି ଯେ ଗୋଟିଏ ଦଳର ମାନେ ଅତ୍ୟନ୍ତ ଆଗଧାଡ଼ିର ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଗୋଟେ ନ୍ୟାସନାଲ, ଦୁଇଟା ନ୍ୟାସନାଲ ପାର୍ଟିର, ସେମାନେ ଚାରିଜଣ ଯାଇକି ପହଞ୍ଚିଛନ୍ତି ଯେ ଆମେ ବର୍ତ୍ତମାନ ଏଇଠି ମିଶିବୁ। ମୁଁ ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ଏବଂ ସାଙ୍ଗେ ସାଙ୍ଗେ ମୋ ବାଥରୁମ୍ ସବୁ କାମ ସାରିକି ଆସିକି ତାଙ୍କୁ ଆଜି ସକାଳେ ଜଏନ୍ କରିଛି। ଇଏ ଆଜି ଗୋଟେ ଶୁଭ ଦିନ ଭଳି ଅନୁମାନ ହେଉଛି ଯେ ସବୁଦିନ ଭଳି ଆଜି ମଧ୍ୟ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ବିଭିନ୍ନ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର କାର୍ଯ୍ୟଧାରା, ତାଙ୍କର କାର୍ଯ୍ୟଶୈଳୀ, ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଯେଉଁ ତାଙ୍କ ପେଟ ପାଇଁ, ତାଙ୍କ ପାଇଁ ଯେଉଁ ଚିନ୍ତା, ତାକୁ ଆଜି ଲୋକମାନେ ଅତ୍ୟନ୍ତ ଆଗ୍ରହର ସହିତ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ବହୁ ସଂଖ୍ୟାରେ ଲୋକ ଆପଣ ଦେଖୁଥିବେ ପ୍ରତିଦିନ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ବହୁ ଜାଗାରେ ଆପଣ ଦେଖୁଛନ୍ତି ବହୁ ଲୋକ ଆସିକି ସାମିଲ ହେଉଛନ୍ତି। ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ କହିଲେ ଅତ୍ୟୁକ୍ତି ହେଉନି। ସମାଜର ଯେଉଁ ପ୍ରକାର ପରିବର୍ତ୍ତନ ଆଣିଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗରିବ ଲୋକମାନଙ୍କର କେମିତି ତାଙ୍କର ପେଟ ପାଟଣା କଥା ହେଉ, ସେମାନଙ୍କର ସ୍ୱାସ୍ଥ୍ୟ କଥା ହେଉ, ଏ ସବୁ କଥାରେ ଯେଉଁ ପ୍ରକାର ଗୋଟେ ବୈପ୍ଳବିକ ପରିବର୍ତ୍ତନର ଧାରା ଏ ଗୋଟେ ଦୀର୍ଘ ଦିନ ଧରିକି ଚାଲି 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 ଚାଲିଛି ଏବଂ ସର୍ବୋଚ୍ଚ ଶିଖରରେ ପହଞ୍ଚି ବିଭିନ୍ନ ସମୟରେ ରାଜ୍ୟ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ପ୍ରକାର ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏହାଦ୍ୱାରା ଲୋକମାନେ ଅନୁପ୍ରାଣିତ ହେବା ସ୍ୱାଭାବିକ କଥା। ଆଉ କେନ୍ଦ୍ରରେ ଯେଉଁ ବର୍ତ୍ତମାନ ରାଜନୈତିକ ଦଳ ଯିଏ ନ୍ୟାସନାଲ୍ ପାର୍ଟି ରହିଛି, ଯେଉଁ ସରକାର ରହିଛି, ମୋଦିର ସରକାର ରହିଛି, ତାଙ୍କର ସମ୍ପୂର୍ଣ୍ଣ ବିଫଳତା ଏବଂ ଦେଶ ସମ୍ପତ୍ତିକୁ ବିଭିନ୍ନ ପର୍ଯ୍ୟାୟରେ ତାକୁ ବିଭିନ୍ନ ନାମରେ ବିକ୍ରୟ କରିବାର ଯେଉଁ ଯୋଜନା, ଇଏ ଲୋକମାନଙ୍କୁ ବ୍ୟଥିତ କରିଛି। ବିଶେଷ କରି ସବୁଠାରୁ ସାଧାରଣ ଜନତା ଯିଏକି ଭାରତବର୍ଷରେ ସବୁଠାରୁ ଅଧିକ ସଂଖ୍ୟାରେ ଲୋକମାନେ ଯେଉଁମାନେ ପଭର୍ଟି ଲାଇନ୍ରେ ରହିଛନ୍ତି, ତା ପାଖାପାଖି ରହିଛନ୍ତି, ଯେଉଁ ମହଙ୍ଗାଇ ବା ଦରବୃଦ୍ଧି ଏ ଲୋକମାନଙ୍କୁ ଅତ୍ୟନ୍ତ ବ୍ୟଥିତ କରିସାରିଲାଣି। ଲୋକମାନେ ଆସ୍ଥା ହରାଇ ସାରିଲେଣି ଯେ ଆଉ ଏଥିରେ ଆଉ ନିସ୍ତାର ନାହିଁ। ଯେଉଁ କଥା ନାରା ଦେଇକି ସେମାନେ ସରକାରକୁ ଆସିଥିଲେ, ତାକୁ ଅତ୍ୟନ୍ତ ଦଳି ଚକଟି ମାଟିରେ ସେମାନେ ମିଶାଇ ଦେଇଛନ୍ତି ଏବଂ ଗରିବଙ୍କ ପେଟକୁ ଯେଉଁ ପ୍ରକାର ନାତ ମାରୁଛନ୍ତି, ଏଥିରେ ଲୋକମାନେ ଅତିଷ୍ଠ ହୋଇକି ତା ସହିତ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଇଏ ଆହୁରି ଅଧିକରୁ ଅଧିକତର ହେବ ଏବଂ ନୀଳଗିରି ନିର୍ବାଚନର ଗୋଟେ କୀର୍ତ୍ତିମାନ ସ୍ଥାପନ କରିବ। ମୁଁ ଭାବୁଛି ଓଡ଼ିଶାର ଯେମିତି ବିରୋଧୀ ଶୂନ୍ୟ ହେବାକୁ ଯାଉଛନ୍ତି, ନୀଳଗିରି ମଧ୍ୟ ବିରୋଧୀ ଶୂନ୍ୟ ହେଇଯିବ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, PE news Odisha.